ଯଦି ଅତନୁ ବାବୁଙ୍କର ନୈତିକତା ଆଧାରରେ ଅତନୁ ବାବୁ ଇସ୍ତଫା ଦେଲେ, ତାହେଲେ ଆପଣ ଦାୟିତ୍ୱହୀନ ହେଲେ ବୋଲିକିରି ଆପଣଙ୍କର କ'ଣ କିଛି ଦାୟିତ୍ୱ ନାହିଁ କି ନୈତିକତା ନାହିଁ? ବିଷୟଟି ହେଉଛି ଯେ ପ୍ରଥମେ ନବୀନ ବାବୁ ଯେଉଁଦିନ ଚେତିବେ, ସେଦିନ ଓଡ଼ିଶାବାସୀ ସେବା ପାଇବେ। ଯେଉଁ କଥା କହିକି ଲୋକଙ୍କଠୁ ନବୀନ ବାବୁ ଜିତିକିରି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ନେଲେନି କାହିଁକି? ନବୀନ ବାବୁ ଯଦି ଅତନୁ ବାବୁଙ୍କ ଉପରେ ପଦକ୍ଷେପ ନେଇଥାନ୍ତେ, ପଚାରିଥାନ୍ତେ ଯେ ତୁମେ କାହିଁକି ବ୍ୟୁରୋକ୍ରାଟ୍ସ ମାନଙ୍କ ଉପରେ ପଦକ୍ଷେପ ନେଲ ନାହିଁ, ତାହେଲେ ନବୀନ ବାବୁଙ୍କର ଯୋଗ୍ୟତା ଜଣାପଡ଼ନ୍ତା, ନବୀନ ବାବୁ ଦାୟିତ୍ୱବାନ ବୋଲି ଜଣାପଡ଼ନ୍ତା। କିନ୍ତୁ ନବୀନ ବାବୁ ସବୁ କଥାକୁ ଲୁଚେଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ କାଣ୍ଡ ଭିଆଇଛନ୍ତି।
ତ କ'ଣ ବିଜେପିର ଏବେ ଡିମାଣ୍ଡ ରହିବ, ଦାବି ରହିବ?
ଆମର ସିଧା ଦାୟିତ୍ୱ, ମାନେ ନବୀନ ବାବୁ ନିଜେ ଦାୟିତ୍ୱ ନେବା ଦରକାର, ନିଜେ ମୁଣ୍ଡେଇବା ଦରକାର ଯେ ହଁ, ମୁଁ ମୋରାଲ ରେସ୍ପନ୍ସିବଲ୍, ମୋର ଅଛି ମୋରାଲ ରେସ୍ପନ୍ସିବିଲିଟି, ଏଇଟା ମୁଖ୍ୟମନ୍ତ୍ରୀ କହିବା ଦରକାର।
ଇସ୍ତଫା ଦେବେ?
ହଁ।
ଆଚ୍ଛା, ଏମିତି ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ସେମିତି ପ୍ରଧାନମନ୍ତ୍ରୀ ସେମିତି ନିଜ ପୂର୍ଣ୍ଣ ଇସ୍ତଫା ଦେବେ, ଏମିତି କ'ଣ ଚାଲିଥିବ?
ନାଇଁ, ଲୋକ କେହି ଇସ୍ତଫା ମାଗିବା, ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଯେତେବେଳେ ଦେଇଛନ୍ତି ଇସ୍ତଫା ମାଗିବା ପାଇଁ ଆଗ୍ରହୀ ନୁହନ୍ତି, କିନ୍ତୁ ଲୋକ ତ ଆଗ୍ରହୀ, ଯାହାର ଦାୟିତ୍ୱ ସେ ଦାୟିତ୍ୱ ତୁଲେଇବ ନା।
ମୁଖ୍ୟମନ୍ତ୍ରୀ ଚୟନ ଚାଲିଥିବ?
ସେ ନିଜ ଦାୟିତ୍ୱ ଯିଏ ନ ତୁଲଉଛି, ସେ ଆଉ ଜଣଙ୍କୁ ଇସ୍ତଫା ଦେବା ପାଇଁ କାହିଁ କହୁଛି? ଯୋଉ ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱ ତୁଲଉନାହାନ୍ତି, ସେ ଅତନୁ ବାବୁଙ୍କୁ ଇସ୍ତଫା ଦେବା ପାଇଁ କେମିତି କହିବେ? କୋଉ ମୋରାଲିଟିରେ କହିବେ?
ନିଜ ଦାୟିତ୍ୱ, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ତ ଅତନୁ ବାବୁଙ୍କୁ ଦିଆଯାଇଥିଲା, ସେଥିପାଇଁ ସ୍ୱାସ୍ଥ୍ୟ ତୁଲେଇ
ନାଇଁ, ଯୋଉ ଅଗ୍ନିଶମ ବିଭାଗର ଦାୟିତ୍ୱ କାହାକୁ ଦିଆଯାଇଥିଲା, କାହାକୁ ଦିଆଯାଇଛି? ଗୃହ ବିଭାଗର ଦାୟିତ୍ୱ କାହାର? ଆଉ ମୂଳତଃ ଏ ଯୋଉ ସମ୍ ହସ୍ପିଟାଲର ଯୋଉ ଘଟଣାଟି ଘଟିଲା, ଏ ଘଟଣାଟି କେବଳ ଯେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ନୁହଁ। କଥା ହେଉଛି ନିଆଁରେ ପୋଡ଼ି ମଲେ ପରା, ଧୂଆଁରେ ପୋଡ଼ିକି ମଲେ। ଏ କାଣ୍ଡ ତ ସେ ମୁଁ ଅଲଗା ଜାଗାରେ ଯେତେବେଳେ ନଗଡ଼ାରେ ପିଲା ମରୁଥିଲେ, ଯେତେବେଳେ ମାଲକାନଗିରିରେ ପିଲା ମରୁଛନ୍ତି, ସେତେବେଳେ ନବୀନ ବାବୁଙ୍କୁ ମନେ ପଡ଼ିଲାନି। ନବୀନ ବାବୁ ଏମିତି ସଦାବେଳେ ଅନ୍ୟମାନଙ୍କୁ ବଳି ପକେଇ ଦେଇ ନିଜର ଇମେଜକୁ ସୁଧାରିବା ପାଇଁ ଉଦ୍ୟମ କରୁଛନ୍ତି। ଏଇଟା ଏକ୍ସପୋଜ ହେଇଗଲା।